ଜୟ ମାତାଜୀ। ନମସ୍କାର ଦର୍ଶକ ବନ୍ଧୁ, ଭିଡ଼ିଓଟିକି ଦେଖିବା ପୂର୍ବରୁ ଆମ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମ୍ଭେ ଯେତେବେଳେ ନୂତନ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରିବୁ, ପ୍ରଥମେ ଆପଣଙ୍କ ନିକଟକୁ ନୋଟିଫିକେସନ୍ ମାଧ୍ୟମରେ ବାର୍ତ୍ତା ପହଞ୍ଚିଯିବ। ଦର୍ଶକ ବନ୍ଧୁ, ଆଜି ଆପଣମାନଙ୍କ ପାଇଁ ମୁଁ ଏକ ଭିଡ଼ିଓ ପ୍ରସ୍ତୁତ କରୁଛି, ଯେଉଁମାନଙ୍କର ଧନ ଅଭାବ ରହୁଛି, କ୍ୟାରିୟର ଉପରେ ବାଧା ସୃଷ୍ଟି ହେଉଛି, ବେପାର ବାଣିଜ୍ୟ କରୁଛନ୍ତି, ଲାଭବାନ ହେଉନାହାନ୍ତି, ଧନ ଉପାର୍ଜନ କରିପାରୁନାହାନ୍ତି, ସେମାନଙ୍କ ପାଇଁ ଆଜି ଏକ ଭିଡ଼ିଓ ପ୍ରସ୍ତୁତ କରୁଛି। କୁହାଯାଏ ଯେ ଶୁକ୍ର ଚଳନା ହେଲେ ଲୋକର କ୍ୟାରିୟର ଆଗକୁ ବଢ଼ିଥାଏ। ଶୁକ୍ର ଚଳନା ହେଲେ ଲୋକଙ୍କର ରୋଜଗାର ବଢ଼ିଥାଏ, ଧନବାନ ହୋଇଥାନ୍ତି। ଆଜି ଯେଉଁ ଜାତକର ଶୁକ୍ର ସପକ୍ଷରେ ନାହିଁ, ସେମାନଙ୍କ ପାଇଁ ଏ ଭିଡ଼ିଓ ପ୍ରସ୍ତୁତ କରୁଛି କେବଳ ନୁହଁ, ପ୍ରତ୍ୟେକ ବ୍ୟକ୍ତି ବିଶେଷଙ୍କ ପାଇଁ, ଯେଉଁମାନଙ୍କର ଧନର ଅଭାବ ରହିଛି, ଧନ ଉପାର୍ଜନ କରିପାରୁନାହାନ୍ତି, ଯେକୌଣସି କ୍ଷେତ୍ରରେ ମାଟିକି ଧରିଲେ ସୁନା ହେଇଯିବ, ସେଇଭଳି ଏକ ସାଧନା ମୁଁ ଆଜି ଆପଣଙ୍କୁ କହୁଛି। ଦର୍ଶକ ବନ୍ଧୁ, ଇଏ ଏକ ଶୁକ୍ର ମହାଗ୍ରହଙ୍କର ସାଧନା ଅଟେ। ସାଧନା ତ ଗୋଟେ ମନ୍ତ୍ର, ଆକୁ ଦୈନିକ ପାଠ କରିବେ ସକାଳ ସଞ୍ଜବେଳା ସ୍ନାନ ଶୌଚ ହୋଇ। ତାପରେ କିଛି ତୁଟୁକା ବି ମଧ୍ୟ ମୁଁ କହିବି କ'ଣ କରିବେ। ଆପଣ ଭୋଜପତ୍ର ଗୋଟେ ନେବେ 4 ଇଞ୍ଚର। ଭୋଜପତ୍ର ଉପରେ କ'ଣ କରିବେ? ଅଷ୍ଟଗନ୍ଧ କାଳିରେ ଶୁକ୍ର ଯନ୍ତ୍ରକୁ କାଟିବାକୁ ପଡ଼ିବ। ସେଇ ଶୁକ୍ରବାର ଦିନ କରିବେ। କ'ଣ କରିବେ? ଡାଳିମ୍ବ କାଠି ନେବେ, 4 ଇଞ୍ଚର ଡାଳିମ୍ବ କାଠି, ତାକୁ ବ୍ଲେଡ଼ରେ କାଟିଦେବେ, କଲମ କରିବେ। ଡାଳିମ୍ବ କାଠିର କଲମ ଦ୍ୱାରା କାଠର ପିଢ଼ା ଉପରେ, ଯେଉଁ ପିଢ଼ା କି ବସୁନଥିବେ, ସେଇଭଳିଆ ଭଲ ପିଢ଼ା ଉପରେ କିମ୍ବା କିଛି ନହେଲେ ଗୋଟେ କାଠ, ଭଲ କାଠ ଉପରେ ରଖିବେ। ତା ଉପରେ ଭୋଜପତ୍ରଟିକୁ ରଖି ଅଷ୍ଟଗନ୍ଧ କାଳିରେ ଯନ୍ତ୍ରଟିକୁ କାଟିବେ। ଯେଉଁ ଯନ୍ତ୍ରଟିକୁ ମୁଁ ଭିଡ଼ିଓ ସ୍କ୍ରିନ୍ରେ ଦେବି, ସେଇ ଯନ୍ତ୍ରଟିକୁ ଆପଣ ଦେଖିକି ସ୍କ୍ରିନସଟ୍ ନେଇକି ଯନ୍ତ୍ର ତିଆରି କରିବେ। ସେଇ ଯନ୍ତ୍ରଟିକୁ ଆପଣ ଶୁକ୍ରବାର ଦିନ ଧୂପ ବୁଲେଇ ତାକୁ କ'ଣ କରିବେ? ଚାନ୍ଦିର ଡେଉଁରିଆରେ ପୁରୁଷ ଡାହାଣ ହାତରେ, ମହିଳା ବାମ ହାତରେ କିମ୍ବା ଗଳାରେ ମଧ୍ୟ ଧାରଣ କରିପାରିବେ। ଏତକ କରିବା ପରେ ଆଉ ଗୋଟେ ମନ୍ତ୍ର ବି ମୁଁ ଦେବି। ସେ ମନ୍ତ୍ରଟିକୁ ଆପଣ ଦୈନିକ ସକାଳ ସଞ୍ଜବେଳା ଯଦି ପାଠ କରନ୍ତି, ଆପଣଙ୍କର ଧନର ଅଭାବ ରହିବନି, ଶୁକ୍ର ଆପଣଙ୍କ ସପକ୍ଷରେ ରହିବ। ମନ୍ତ୍ରଟି ମୁଁ କହୁଛି, ଶୁଣନ୍ତୁ। ଓମ୍ ଦ୍ରିମ୍ ଦ୍ରିମ୍ ଦ୍ରୌಂ ସହ ଶୁକ୍ରାୟ ନମଃ। ଓମ୍ ଦ୍ରିମ୍ ଦ୍ରିମ୍ ଦ୍ରୌಂ ସହ ଶୁକ୍ରାୟ ନମଃ। ଓମ୍ ଦ୍ରିମ୍ ଦ୍ରିମ୍ ଦ୍ରୌಂ ସହ ଶୁକ୍ରାୟ ନମଃ। ଦର୍ଶକ ବନ୍ଧୁ, ଏଇ ଶୁକ୍ର ଯନ୍ତ୍ରଟିକୁ ଆପଣ କ'ଣ କରିବେ? ଗଳାରେ ଧାରଣ କରିବେ ବା ହସ୍ତରେ ଧାରଣ କରିବା ସହିତ ଏ ମନ୍ତ୍ରଟିକୁ ଆପଣ ପାଠ କରିବେ। ଯେଉଁମାନଙ୍କର ଶୁକ୍ର ସପକ୍ଷରେ ନାହିଁ ଜାତକରେ, ସେମାନଙ୍କର ଶୁକ୍ର ଶକ୍ତିଶାଳୀ ହେଇଯିବ। ଭାବନ୍ତୁ ଯେ ଶୁକ୍ର ଚଳନା ହେଇଗଲା, ଆପଣ ଯେଉଁ କର୍ମରେ ହାତ ଦେବେ, ସେ କର୍ମରେ ଆପଣ ସଫଳ ହେବେ। ଧନବାନ ହେବାର ଇଏ ଏକ ସରଳ ବିଧି। ଆକୁ ଦୈନିକ ଯଦି, ମୁଁ କହୁନି ଯେ 2 ମାସ 3 ମାସ, ନିତ୍ୟ ଜପ କରନ୍ତୁ। ମନ୍ତ୍ରଟି ବହୁତ ଛୋଟ ହେଲେ ବି ବହୁତ ଶକ୍ତିଶାଳୀ। ଇଏ ଆପଣଙ୍କର ବହୁତ କାର୍ଯ୍ୟରେ ଆସିବ। କିଛି ଦର୍ଶକ କହୁଛନ୍ତି ଦିନେ ଅଧେ ଜପ କରିଦେଉଛନ୍ତି, କାମ କଲାନି। ସାଧନା କରୁଛନ୍ତି ଦିନଟେ, ଫଳ ମିଳୁନି। ଆମେ ବର୍ଷ ବର୍ଷ ଧରି ସାଧନା କରି ଆସୁଛୁ, ବର୍ତ୍ତମାନ ବି କରୁଛୁ। ଆପଣ କରିଚାଲନ୍ତୁ, ସଫଳ ନିଶ୍ଚିତ ହେବେ। ଶାସ୍ତ୍ର କେବେ ମିଛ ହୁଏନି। ଥରେ ନହେଲା ଦ୍ୱିତୀୟ ଥର କରନ୍ତୁ, କରିଚାଲନ୍ତୁ। ଦର୍ଶକ ବନ୍ଧୁ, ଏ ଶୁକ୍ର ଯନ୍ତ୍ରଟିକୁ ଆପଣ ଧାରଣ କରିବା ସହିତ ମନ୍ତ୍ର ଜପ କରି ଏହାର ଉପକାରିତା ବିଷୟରେ ମୋତେ ମୋର କମେଣ୍ଟ ବକ୍ସରେ ଜଣାଇବେ। ଶେଷରେ ମୋର ନମସ୍କାର ନେବେ। ଜୟ ମାତାଜୀ।